କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ାଠାରେ ବୈପାରୀଗୁଡ଼ା ବନ ବିଭାଗ, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବୈପାରୀଗୁଡ଼ା, ନେତାଜୀ ଯୁବକ ସଂଘ ବୈପାରୀଗୁଡ଼ା ଏବଂ ବୈପାରୀଗୁଡ଼ା ଗ୍ରାମବାସୀଙ୍କୁ ନେଇ ଗାଁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡ଼ାଠାରେ ଥିବା ସ୍ଥାନୀୟ ଶ୍ମଶାନ ସଫେଇ କାର୍ଯ୍ୟକ୍ରମ କରିବା ସହିତ ପରିବେଶ ସଫା ରଖିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ଶ୍ମଶାନ ଚାରିପାଖରେ ଆଗାମୀ ବନ ମହୋତ୍ସବରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ବୈପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ ପ୍ରକାଶ କରିଛନ୍ତି। ଉକ୍ତ ଶ୍ମଶାନ ସଫେଇ କାର୍ଯ୍ୟକ୍ରମରେ ବୈପାରୀଗୁଡ଼ା ସରପଞ୍ଚ ଶ୍ରୀଯୁକ୍ତ ଭାଗୀରଥୀ ମୁର୍ଜିଆ, ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ, ଫରେଷ୍ଟର ସଚିଦାନନ୍ଦ ପରିଡ଼ା, ବିକାଶ କୁମାର ପାତ୍ର, ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଭାପତି ମଧୁସୂଦନ ରାଉତ, ସମ୍ପାଦକ ଶ୍ରୀକାନ୍ତ ପଣ୍ଡା, ନେତାଜୀ ଯୁବକ ସଂଘର ସଭାପତି ଭୀମସେନ ବିଷୋୟୀ, ଗ୍ରାମବାସୀ ମୁନା ମହାପାତ୍ର, ଆର ଦାମ୍ବିକା ରାଓ, ରାଜେନ୍ଦ୍ର ଧଳ, ଧନ ଟାକ୍ରିଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।